ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ରାଜ୍ୟର ବ୍ଲଗକୁ ସ୍ୱାଗତ। ତେଣୁ ମୁଁ ତ ସାଙ୍ଗରୁ ପଳେଇ ଆସିସାରିଲିଣି। ମୋ ସାଙ୍ଗରୁ ଆସିଲା ବେଳେ ଗୋଟେ ଜିନିଷ ବି ଘିନିକି ଆସିଛି, ଆପଣଙ୍କୁ ଦେଖେଇବି ବି। ଆଉ ଆମର ମେଘ କେମିତିକା ଉଠେଇକି ରଖିଛି ଦେଖିପାରୁଥିବେ। ବର୍ଷା ନାଇଁ ପକେଇଲାଣି, ପକେଇଛି। ମୋ ଅଜାଙ୍କର କାମ ଚାଲିଛି ତାଙ୍କର ଘର ଉପରେ। ମୋ ସାଙ୍ଗ ଘରୁ ଘିନିକି ଆସିଥିଲି ପଣସ। ତେଣୁ ମୁଁ ତ ଯାଉନଥିଲି, କାହିଁକିନା ଟିକେ ଅପଟ ହେଇଥିଲା ନା, ସେଥିପାଇଁ ମୁଁ ଯାଇନଥିଲି। କାଲି ଯାଇଥିଲି, ପଣସ ଦେଇ ପଠେଇଛନ୍ତି ମୋ ହାତରେ, ଘିନିକି ଆସିଛି। ଆଉ ମୋ ମା ଆମ୍ବ କାଟିକି ବହୁତ ଗୁଡ଼ାକ ରଖିଛନ୍ତି, ଆମ୍ବ ରଖିଛନ୍ତି। ଆଉ ଏପଟରୁ ଆମର କ'ଣ ଖିଆ ଦିଆ ହେବ ମୁଁ ତ ଜାଣିନି, ମୁଢ଼ି ଖିଆ ଦିଆ ହେବ। କିଏ? ଆଉ ଡାଙ୍ଗ ହାତରେ ଆମର କାଜୁ ଦିଦି ବସିକି ତାର ବ୍ୟାଣ୍ଡେଜ୍ କରିବା ଲାଗିଛନ୍ତି। ବ୍ୟାଣ୍ଡେଜ୍ କରାହେଉଛି ତାର। ମଲମ, ତୁଳା, ବ୍ୟାଣ୍ଡେଜ୍ କପଡ଼ା ଘିନିକି ଆସିଛନ୍ତି। ଡାକ୍ତର ବାବୁ ନା, ବ୍ୟାଣ୍ଡେଜ୍ କରା ଚାଲିଛି। ଇଏ ଆମର ଖେଳୁଛି ନା କ'ଣ ତାର। ମୁଁ ତ ବ୍ରସ୍ ନାଇଁ କରିସାରିଲିନି, ଖାଲି ଖାଇବି ବୋଲଛି, ଭୋକ ଲାଗିଲା ନାହିଁ। ତ ଖିଆ ପିଆ ସରିଯାଇଥିଲା। ତାପରେ ମୁଁ ତ ଗାଧେଇ ନାହିଁ, ଆଜି ସ୍କୁଲ ଯାଇନି, କାହିଁକିନା ମୋ ମା ଗଲେ ଗୋଟେ କାମରେ, ସେଥିପାଇଁ ଆମେ ତିନି ଭଉଣୀ ଆଜି ସ୍କୁଲ ଯାଇନୁ। ମୋ ମାଉସୀ ମାମୁଁ ଘରକୁ ତ ଯାଇଥିଲେ, ସେ ଆସିଛନ୍ତି। ଦିନେ ଦେଖା ନଥିଲା ନା କାଲି। କାଲି ମୋ ସାଙ୍ଗ ଘରକୁ ପଳେଇଥିଲେ, ଇଏ ତାଙ୍କ ମାମୁଁ ଘରକୁ ପଳେଇଥିଲେ। ତାଙ୍କ ସଖୀ ବିଲେଇ ସାଙ୍ଗରେ ଆଉ ଜଣେ ବିଲେଇ ମିଶି ଯାଇଛି, ଖେଳୁଛି ତା ସାଙ୍ଗରେ। ସବୁ ନାଇଁ ଗାଧେଇ ସାରିଲେନି, ମୁଁ ଗାଧେଇ ନାହିଁ। ମୁଁ ତ ଭାତ କରିସାରିଛି, ଆଉ ଆମର ତରକାରୀ ବସେଇଛି, ଆଳୁ ବାଇଗଣ ଝାଳ ହବ। ହଁ, ବସେଇଛି, ଦେଖାଯାଉ ଆଗ କ'ଣ ହେଉଛି। ମୋ ମା ତ ନାଇଁ ଏବେ ନା ଆସିସାରିଲେଣି, ତ ମୁଁ ବି ତା ଭିତରେ ଗାଧେଇକି ଆସିସାରିଲିଣି। ମୋ ମା ଗୋଟେ କାମ ଯାଇଥିଲେ, ଆମର ସୁନା ଗହଣା ମାନେ ସୁନା ଜିନିଷ ପଡ଼ିଥିଲା ଆମ ବନ୍ଧାରେ। ଏଇଠି ହବ ଜଳେଶ୍ୱର ପଡ଼ିଥିଲା। ତ ମୋ ମା ତ ମୁକୁଳି ଆଣିଛନ୍ତି। କ'ଣ କ'ଣ ଆଣିଛନ୍ତି? ମଙ୍ଗଳସୂତ୍ର, କାନଫୁଲ, ଆଉ କ'ଣ?
ପୋଲା।
ପୋଲାଟା। ଆଉ ବୁଢ଼ା ଯାଇ ଯାଉ ଠିକ୍ ଟାଇମ୍ରେ ଆସିସାରିଲେଣି। ମୁଁ ତ ଭାତ ମାନେ ଆଳୁ ବାଇଗଣ ଝାଳ କରିଥିଲି, ଆଉ ମୋ ମା ଘିନି ଆସିଛନ୍ତି। ଆଜି ତ ସୋମବାର, ତ ସେଥିପାଇଁ ନିରାମିଷ ତରକାରୀ ଘିନିକି ଆସିଛନ୍ତି। ଇଏ ଆମର କଟି ବିଲେଇ ଆମ ଘରେ ଅଛି ଇଏ। ଆମ ଡାଙ୍ଗ ପୁରା ଶୋଇଯାଇଛି, ସେ ପୁରା ଅଘୋର ନିନ୍ଦରେ ଏବେ ଅଛି। ତ ମତେ ନା ବୁଢ଼ୀ ଖାଇଦିଏ ଆଗେ। ଆଉ ତ ଖାଇବା ପାଇଁ। ତେଣୁ ମୋ ମା ତ ଘିନି ଆସିଲେ ପଲଉ ଭାତ। ପଲଉ ଭାତ ମୁଁ ତ ବନେଇଥିଲି, ଆଳୁ ବାଇଗଣ ଝାଳ, ପୋଟଳ ଆଳୁ ତରକାରୀ, ଚଚଡ଼ି। ମୋ ମା ପାର୍ସଲ ତ କରିକି ଘିନି ଆସିଲେ। ଆମେ ଏବେ ତ ବଜାରରୁ ଖାଇବା ପାଇଁ। ମୁଁ ଖାଉଛି ମୁଢ଼ି। ନା, ମୋତେ ବହୁତ ଇଚ୍ଛା ହେଲା ଆଜି ମୁଢ଼ି ଖାଇବା ପାଇଁ, କାହିଁକିନା ଆମର ବର୍ଷା ଟିକେ ହେଉଛି ନା, ସେଥିପାଇଁ ମୁଢ଼ି ଖାଇ ଖିଆ ହବ। ଆଉ ମୁଁ ତ ଖାଇଦେଇକି ଟିକେ ଶୋଇ ପଡ଼ିଥିଲି। ତେଣୁ ତାପରେ ମୋର ଟିକେ ଗୋଡ଼ ପୁରା ଫ୍ୟାନ୍ରେ ଭେଟିକି ପୁରା ନାହିଁ ମୋ ଗୋଡ଼, ତେଣୁ ମୁଁ ଦେଖିପାରିନଥିଲି ସେଥିରେ। ତ ମୋ ବ୍ୟାଣ୍ଡେଜ୍ ନା ହେଇସାରିଲାନି।
ନାଲିଆ କନା ବ୍ୟାଣ୍ଡେଜ।
ବହୁତ
କରିବି କାଲିକି।
କାଲିକି ତୋ ହାତ କି ଶୋଇଛି କି? ଭଲ ତ ହେଇଯାଇଛି। ଇଏ ଆମର ଖେଳୁଛି। ମୋ ମାଉସୀ ଏବେ ପୁରା ଗେମ୍ ଖେଳରେ ପୁରା ବିଜି ଏବେ ତାଙ୍କର, ସେ ଲାଗି ପଡ଼ିଛନ୍ତି। ବହୁତ ପୁରା ବ୍ଲଡ଼ ବାହାରି ଯାଇଥିଲା ମୋର। ଆଉ ଏବେ ନାଇଁ 4ଟା ହେଇଲାଣି, ତ ଆମେ ଏବେ ବାହାରିଯିବୁ ଟ୍ୟୁସନ୍। ଆମେ 4ଟା ହେଇଛି, ତେଣୁ ମେଘ ଉଠେଇଛି ହାଲୁକା, ବେଶୀ ଜୋର ବି ଉଠେଇନି। ଆଜ୍ଞା। ହଁ, ତ ଆମେ ଏବେ ପଳେଇବୁ ଟ୍ୟୁସନ୍। ତ ଆଗକୁ କ'ଣ ହେଉଛି ଦେଖିବା। ମୁଁ ତ ଆଜି ବି ଟ୍ୟୁସନ୍ ଯାଇନାହିଁ, କାହିଁକି ନା ଡାକ୍ତରଖାନା ଯାଇଥିଲି, ସରକାରୀ ଡାକ୍ତରଖାନା ଆମର ପଶ୍ଚିମବାଡ଼ରେ ଯାଇଥିଲି, ଆଉ ଟିଟାନାସ୍ ନେଇକି ଆସିଛି। ଆଉ ଆମର ମୋ ଗୋଡ଼ ତ ଛୋଟ ହେଇଯାଇଥିଲା, ଡ୍ରେସିଂ କରିକି ଘିନିକି ଆସିଛି ଗୋଡ଼କୁ। ଆଉ ଆମର ଆମ ଡାଙ୍ଗ ଯାଇଛି ଟ୍ୟୁସନ୍।
ଆଉ ମାଉସୀ ଆମର ଫ୍ୟାନ୍ ସଜାଡ଼ୁଛନ୍ତି। ଆଉ ଆମ୍ବ କାଟିକି ରଖାହେଇଛି, ଆମ୍ବକୁ ଆମେ ଖାଇବୁ ଏବେ ବସିକି।
ଆମ୍ବ ଖାଇବୁ।
ଖାଇବୁ। ଆଉ ବର୍ଷା ତ ଟିକେ ଟିକେ ପକଉଛୁ, ତ ଆମେ ବାହାରକୁ ଯାଇନୁ, ଘର ଭିତରେ ଅଛୁ। ଆମ୍ବ ଖିଆ ସାରିକି ମୋ ମା ଏବେ ବସାଇଛନ୍ତି ତାଙ୍କର ରୁଟି କରିବା ପାଇଁ। ରୁଟି କରୁଛନ୍ତି ମୋ ମା ତାଙ୍କର ବସିକି।
ଟମାଟୋ ଭଜା।
ରୁଟି ସାଙ୍ଗରେ ଆଉ କ'ଣ ଖିଆ ହବ ମା? ଆଉ କ'ଣ ଖିଆ ହବ ରୁଟି ସାଙ୍ଗରେ? ଦିନକା ତରକାରୀ ଅଛି, ଆଉ ଆମ୍ବ ବି ଆମର କାଟି ହେଇକି ରଖା ହେଇଛି। ଆମର ସଖୀ ନାଇଁ, ତାର ଶୁଇଲାଣି। ମୋ ମାକୁ ତ ଆଜି ବହୁତ ଜୋର ନିଦ ମାରେ, କାହିଁକିନା ଜଳସ ଯାଇଥିଲେ ନା, ଜଳ ଶୋଇନାହାନ୍ତି, ସେଥିପାଇଁ ନିଦ ମାରିଲା ନାହିଁ।
ନା ନା, ଶୋଇବନି, ଧରି ଆସିବ।
ଆମେ ତେବେ ବଜାଉଛୁ ଖାଇବା ପାଇଁ। ମୋ ମା, ମୁଁ ଆଉ ସଖୀ ଖାଇତେ ଖାଇତେ ଶୋଇ ପଡ଼ିଛି। ଅଜବ ଛୁଆ ଆମର ସିଏ। ଆମେ ବସି ତ ଖାଉଛୁ ରୁଟି, ଆମ୍ବ, ତା ସାଙ୍ଗରେ ଆମର ମୁଁ ବନେଇଥିଲି ତରକାରୀ, ଆମର ଭୁଜା, ଚନାଚୁର। ଆଉ ନାଙ୍ଗ ଏଠି ଘର କ'ଣ ନୁଚି ଆଜି, କାହିଁକିନା ସେ ଖାଇବନି। ମୋ ମା ତାକୁ ଡାକିଲାକୁ ସେ ଉଠିକି ପୁରା କାନ୍ଦି କାନ୍ଦି ଖାଉଛି, ଆଉ ଫେସ୍ଟା ଦେଖେଇଲାନି, ପଳେଇଛି ଘର ଭିତରକୁ। ବୁଢ଼ା ଜଣେ ଖାଇସାରିଲେନି, ଆଉ ବିଛଣା କରୁଛନ୍ତି ତାଙ୍କର। ଆମର ତ ଏବେ ଖିଆ ଦିଆ ଶେଷ। କାରଣ ଆଜି ଦିନଟା ଆମର ଭଲ ବି ଗଲାନି, ଯେଉଁ ଗୋଡ଼ ଛୋଟ ମୋଟ ହେଇଗଲା, ମୁଁ ଚାଲି ମାଲି ପାରୁନି, ଟ୍ୟୁସନ୍ ବି ଯାଇପାରିଲିନି। ତେଣୁ ଏବେ ଖାଲି ଆମେ ଶୋଇବୁ, ଆଉ ଚାହିଁ ହେବନି। ହାତ ତ ପିନ୍ଧିଲାଣି ମୋର, ଆଉ ସେମାନେ ଶୋଇଲେଣି, ତ ମୁଁ ଖାଲି ମୋ ମା ମୁଁ କି ଚାହିଁଛୁ ଶୋଇଯିବୁ। ଆଜି ଆମେ ବହୁତ ବେଞ୍ଚ ଶୋଉଛୁ, 8ଟା ହେଇଛି, ଶୋଇଲୁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।